Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ସଲୱାର ପ୍ୟାଣ୍ଟରେ ଯେଉଁ ଆମେ ମ୍ୟାନି ଏଡ଼୍ କରୁ, ମ୍ୟାନିର ଭିଡ଼ିଓ। ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟ କରୁଥିଲେ ଏବଂ ପଚାରୁଥିଲେ ଯେ ଆମେ ମ୍ୟାନି ବସେଇ ଜାଣୁନୁ, ତ କେମିତି ଆମେ ମ୍ୟାନି ବସେଇବୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ବତେଇଦେବି। ଭିଡ଼ିଓ ବେଶୀ ବଡ଼ ହେବନି, ଛୋଟ ଭିଡ଼ିଓ। ଆପଣମାନେ ତେଣୁ ଫାଷ୍ଟ ନେଇକି ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ତ ଫାଷ୍ଟ ଦେଖନ୍ତୁ, ମ୍ୟାନି ମାନେ ଆପଣ ଯେଉଁଟାକି ଆମର ସଲୱାର ପ୍ୟାଣ୍ଟରେ ହେଉଛି ତଳେ ଗୋଟେ ଆମେ ଯେଉଁ ଏଇଟା ଟ୍ରାଙ୍ଗେଲ୍ ସେପ୍ର ଗୋଟେ ଏକ୍ସଟ୍ରା କପଡ଼ାଟା ଏଡ଼୍ ହେଇଥାଏ, ତାକୁ ଆମେ ମ୍ୟାନି କହିଥାଉ। ଦେଖନ୍ତୁ, ଏବେ ଯେଉଁ ଆପଣ ଦେଖୁଛନ୍ତି, ଆମେ ଆକ୍ଚୁଆଲି ଏଇ ଯେଉଁ ଟ୍ରାଙ୍ଗେଲ୍ ସେପ୍ର ଆମର ତ୍ରିଭୁଜାକାର ଯେଉଁ କପଡ଼ାଟା ଲାଗିଛି, ୟାକୁ ହିଁ ଆମେ କଟିଂ କରିଥାଉ। ବାକି ଆମର କପଡ଼ା ଯେମିତି ଆମେ କଟିଂ କରିଥାଉ, ଷ୍ଟ୍ରେଟ୍ କପଡ଼ା କଟିଂ ଥାଏ। ଆଉ ଗୋଟେ ଜିନିଷ ଏଥିରେ ଦେଖିନିଅନ୍ତୁ, ଯେମିତି ଆପଣଙ୍କର ମ୍ୟାନି ବସୁଛନ୍ତି, ତାର ଲମ୍ବଟା ଆପଣ 5.5 ଇଞ୍ଚରୁ 6 ଇଞ୍ଚ ମଧ୍ୟ ନେଇପାରିବେ। ମାନେ ଏଇଠୁ ଆପଣଙ୍କର ଦେଖନ୍ତୁ ଲମ୍ବ ଜିନିଷଟା ଏବଂ ଚଉଡ଼ାଟା ଆପଣ ଯଦି 5.5 ଇଞ୍ଚ ନେଉଛନ୍ତି, ଆଫ୍ଟର ଷ୍ଟିଚ୍ ସେଇଟା ଆପଣଙ୍କର 5 ଇଞ୍ଚ ପାଖାପାଖି ଆସିବ। ତେଣୁ ଆପଣମାନେ ଆପଣମାନଙ୍କ ହିସାବରେ ଯେତିକି ଆପଣଙ୍କୁ ଲମ୍ବା ଦରକାର କିମ୍ବା ଚଉଡ଼ା ଦରକାର, ଆପଣ ସେଇ ହିସାବରେ ୟାକୁ କପଡ଼ାକୁ କଟିଂ କରିକି ନେବେ ମ୍ୟାନିର। ତ ଦେଖନ୍ତୁ, ଯଦି ଆପଣ ଏଇଟା ଟିକେ ଚଉଡ଼ା ରଖୁଛନ୍ତି, ଯେଉଁମାନେ ଆମର ହେଲ୍ଦି ରହିଛନ୍ତି, ଯେମିତିକି ଆପଣଙ୍କର ଧରନ୍ତୁ ସଲୱାର ପ୍ୟାଣ୍ଟରେ କମ୍ କୁଞ୍ଚ ଅଛି, ବସା ଉଠା କରିବା ଟାଇମ୍ରେ ସେମାନଙ୍କୁ ଯେଉଁ କପଡ଼ାରେ ଷ୍ଟିଚ୍ ଖୋଲି ଯାଇଥାଏ, ସେଇ ସବୁ ଜିନିଷର ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଆମର ମ୍ୟାନିଟା ଏଡ଼୍ ହେଇଥାଏ। ତ ସେଇ ହିସାବରେ ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ଆପଣ ଚଉଡ଼ା କଟିଂ କରିବେ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ପେପରରେ କଟିଂ କରିକି ଏବଂ କେମିତି ଯୋଡ଼ିବେ ସେଇଟା ଡିଟେଲ୍ ବତେଇଦେବି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପେପରଟେ ନେଇଛି। ତ ପେପରକୁ ଫାଷ୍ଟ ହେଉଛି ମୁଁ ଏଥିରେ ଆମର ଯେମିତି ଆମେ କପଡ଼ାକୁ ଫୋଲ୍ଡ କରୁ, ମୁଁ ଏଥିରେ କପଡ଼ାକୁ ଫୋଲ୍ଡ କଲା ଟାଇପ୍ର ପେପରକୁ ମଧ୍ୟ ଫୋଲ୍ଡ କରିବି। ଦେଖନ୍ତୁ, ଏବେ ଯଦି ମୁଁ ଏଇଠୁ ଯେଉଁ ପେପରଟାକୁ ଯଦି ମୁଁ ଲମ୍ବାରେ ଫୋଲ୍ଡ କରୁଛି, ଆପଣ ଧରି ନିଅନ୍ତୁ ଏଇଟା କପଡ଼ା, କପଡ଼ାକୁ ବି ଯଦି ଆପଣ ଏଇ ଟାଇପ୍ର ଫୋଲ୍ଡ କରିବେ, ଦେଖନ୍ତୁ ଏଇଥିରୁ ଆପଣଙ୍କର ବଳକା ବାହାରିଯିବ। ତାକୁ ଆପଣ ଅଣ୍ଟା ପଟରେ ଲଗେଇ ପାରିବେ କିମ୍ବା ଏଇ ଯେଉଁ ରହିଯିବ ଆପଣଙ୍କ କପଡ଼ାଟାକୁ ସାଇଡ଼୍ରେ ଆଣିକି ଏଡ଼୍ କରିକି ତାକୁ ଆପଣ କଟିଂ କରିକି ସେମି ପାଟିଆଟା ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଇପଟୁ ଆପଣମାନଙ୍କୁ ଫୋଲ୍ଡ କରୁଛି, ଏପଟୁ ଆପଣଙ୍କର ଚଉଡ଼ା ରହିବ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ମଧ୍ୟ ଆପଣ କପଡ଼ାକୁ ଫୋଲ୍ଡ କରୁଛନ୍ତି, ଆପଣ ଦୁଇ ପଟୁ ତାର ଚଉଡ଼ାଟା ଆଗ ମାପିଦେବେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବନ୍ଦ ସାଇଡ଼୍ରେ ରହିଛି, ଏପଟେ ଆପଣଙ୍କର ଖୋଲା ସାଇଡ଼୍ ରହିଛି। ତ ଯେମିତି ଆମେ ଆମର ସିଟ୍ ରଖିଥାଉ, ଦେଖନ୍ତୁ ଏବେ କ'ଣ ହେଉଛି, ଆମେ ସଲୱାର ଗୁଡ଼ାରେ ଉପରେ ଆମେ କପଡ଼ା ଏଡ଼୍ କରୁଛୁ, ଯେଉଁଟାକି ଆମର 6 ଇଞ୍ଚ ପାଖାପାଖିର ଥାଏ। ତ ଆପଣ 6 ଇଞ୍ଚ ବାଦରେ ବାକି ଯେଉଁ ରହିଛି ଆପଣଙ୍କର ତଳ କଟିଂ ପାଇଁ କପଡ଼ା ନେବେ। ତ ଆକ୍ଚୁଆଲି ମୁଁ ୟାର ଭିଡ଼ିଓ ହେଉଛି ଦୁଇଟା କେତେ ଭିଡ଼ିଓ ଦେଇଛି, ଭଲ ଭାବରେ ବୁଝେଇଛି, ଆଶା କରୁଛି ଆପଣ ସେଇଥିରୁ ବୁଝିପାରିବେ। ଏବେ ମୁଁ ଏଇଥିରେ ଆପଣମାନଙ୍କୁ ଖାଲି କଟିଂ କରିକି ମ୍ୟାନିର ଏଡ଼୍ ଦେଖେଇବି। ଏଇଥିରେ ଦେଖନ୍ତୁ, ଆମେ ଯେଉଁ ସିଟ୍ ରହିଛି, ଯେହେତୁ ଉପରେ ଆମର 6 ଇଞ୍ଚ ରହିଯାଉଛି, ବାକି ଆମର ଯେଉଁ ରହିଛି 7 ଇଞ୍ଚ କିମ୍ବା ଆପଣ 8 ଇଞ୍ଚ, ଯେତିକି ଆପଣଙ୍କର ସିଟ୍ ରହୁଥିବ, ଆପଣ ସେଇ ହିସାବରେ ୟାକୁ ଦେଖନ୍ତୁ ଏଇଥିରେ ଆପଣ ନେବେ ଏଇ ଟାଇପ୍ର। ଏବେ ତଳେ ଆପଣ ଆପଣଙ୍କର ଯେଉଁ ରହିଛି ମହୁରୀର ମାପ ନେବେ। ମହୁରୀର ମାପ ନେବା ପରେ ଆପଣ ତାକୁ ଦେଖନ୍ତୁ, ୟାକୁ ଏବେ ମୁଁ କଟିଂ କରିକି କାଢ଼ିଦେବି। ଆପଣ ଯେଉଁ ଏଇ ବଳକା ଏଇପଟୁ ସାଇଡ଼ରୁ ବଳକା କପଡ଼ା ରହିବ, ତାକୁ ମଧ୍ୟ ଏଡ଼୍ କରିକି ଆପଣ କମର ପଟ୍ଟି କରିପାରିବେ। ତାର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ଉପର ପଟେ ଯେଉଁ ଆମର ବନ୍ଦ ଅଛି, ବନ୍ଦ ସେଇଟାକୁ ମଧ୍ୟ ଆମେ କାଟିଦେବା। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଗୋଡ଼ ବାହାରିଗଲା। ବାକି ଯେଉଁ ଆମର ବଳକା କପଡ଼ା ରହିଛି, ଏଇଥିରୁ ଆପଣ ଭି ସେପ୍ କାଢ଼ିବେ। ଦେଖନ୍ତୁ, ଯଦି ଆପଣ ଚାହିଁବେ ଏଇପଟୁ ସାଇଡ଼ରୁ କାଢ଼ିପାରିବେ, କିନ୍ତୁ ଏଇଟା ଟିକେ ତେର୍ଛା ହେବ, ସେଇଥିପାଇଁ ଆପଣ ତାକୁ କେଉଁଠି ବି ଫୋଲ୍ଡ କରିକି ଟିକେ ସେପ୍ ଗୋଟେ ବନେଇକି କଟିଂ କରିପାରିବେ। ଏଥିରେ ଦେଖନ୍ତୁ ଦୁଇଟା ଭି ସେପ୍ ଆପଣଙ୍କର ଦୁଇଟା ଦରକାର ମେନି। ଆପଣ ୟାକୁ ଇଞ୍ଚି ଟେପ୍ରେ ମାପିକି ନେବେ ବରାବର କରିକି। ଏବେ ଦେଖନ୍ତୁ ଯେଉଁ ଆମେ ରଖିଲୁ ଦୁଇଟା ପ୍ୟାଣ୍ଟର ଆମର କପଡ଼ା ରଖିଲୁ, ଆମେ ଏଇଥିରେ ଯେଉଁ ମେନି ଅଛି ଦେଖନ୍ତୁ ଆପଣଙ୍କର ଏଇଠି ମୁଁ ଖୋଲି ଦେଉଛି। ଏଇଟା ଆପଣଙ୍କର ଧରନ୍ତୁ କପଡ଼ା ଖୋଲା ହେଲା, ଏଇ ସାଇଡ଼ଟା ମଧ୍ୟ ଆପଣ ଖୋଲିଦେବେ। ଏବେ ଏଇଥିରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିବ ମେନିଟା ଏଇଠି ଏଡ଼୍ ହେବ। ମୁଁ ଏଥିରେ ଆପଣଙ୍କୁ ଟିକେ ଷ୍ଟିଚ୍ କରିକି ଯଦି ଦେଖେଇଦେବି ଆପଣମାନେ ଜାଣିପାରିବେ। ଏଠି ମୁଁ ଟିକେ ଛୁଞ୍ଚି ସୂତାରେ ଷ୍ଟିଚ୍ କରିଦିଏ। ଦେଖନ୍ତୁ ଏଇଟା ହେଉଛି ଫାର୍ଷ୍ଟ, ଆପଣ କପଡ଼ାର ବାହାର ଭିତରେ ଦେଖିନେବେ, ତାପରେ ଯାଇକି ଆପଣ ସିଲେଇ କରିବେ। ଏଇ ଯେଉଁ ଷ୍ଟିଚ୍ ଲାଇନଟା ଆପଣଙ୍କର ଯେମିତି ଭିତର ସାଇଡ଼କୁ ରହିବ। ମୁଁ ଏଇଟା ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଟିକେ ଏଇଟା ଷ୍ଟିଚ୍ କରିକି ଦେଖେଇ ଦେଉଛି। ଏବେ ଦେଖନ୍ତୁ ଏଇଟା ଆମର ଗୋଟେ ସାଇଡ଼ରେ ଷ୍ଟିଚ୍ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼କୁ ମଧ୍ୟ ଆମେ ଏଇଥିରେ ଷ୍ଟିଚ୍ କରିବା ଏଇ ଟାଇପ୍ର। ଦେଖନ୍ତୁ ଏବେ ୟା ସହିତ ଆପଣଙ୍କ ଯେଉଁ ଷ୍ଟିଚ୍ ହେବ ଏଇଟା ଏମିତି ସିଲେଇ ହେଇକି ଆପଣଙ୍କର ଉପର ଯାଏଁ ପଳେଇବ ସିଲେଇଟା, ଠିକ୍ ଅଛି। ଏଇଠି ଦେଖନ୍ତୁ ଆକ୍ଚୁଆଲି ଏଇ ଯେଉଁ ବର୍ଷା ପାଗ ପାଇଁ କରେଣ୍ଟ ରହୁନି, ବହୁତ ହଇରାଣ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନଙ୍କୁ ଏଇ ଟାଇପ୍ର ମଧ୍ୟ ବୁଝିପାରିବେ କହିକି ମୁଁ ଏଇଥିରେ ପେପରରେ କରିକି ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଥିରେ ଦେଖନ୍ତୁ ଏବେ ଏଇ ଦୁଇଟା କପଡ଼ାକୁ ଆମେ ଏଇଥିରେ ଷ୍ଟିଚ୍ କରିଦେବା ଉପର ଯାଏଁ। ଏଇଥିରେ ଏଇଟା ଏବେ ଆମର ସିଲେଇକି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଆପଣଙ୍କର ଏଇଥିରେ ମେନି ଏଇ ଟାଇପ୍ର ଏଡ଼୍ ହେବ, ଦେଖିଲେ। ଏବେ ଏଇଟା ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆପଣ ଠିକ୍ ଏଇ ସାଇଡ଼୍ଟା ମଧ୍ୟ ସେଇ ଟାଇପ୍ର କରିବେ। ତାପରେ ଆପଣ ଯେମିତି ଆପଣଙ୍କର ବକ୍ରମ ବସେଇକି ଷ୍ଟିଚ୍ କରିବା କଥା ଷ୍ଟିଚ୍ କରିବେ। ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ରହିବ।
ଆଗରୁ ଦୁଇଟା ମୁଁ ସଲୱାର କଟିଂର ଭିଡ଼ିଓ ଦେଇଛି ସେମି ପଟିଆଲାର। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ଦେଖିନେବେ। ବହୁତ ହି ଭଲ ଭାବରେ ବୁଝେଇଛି ଏବଂ କ୍ଲାସ୍ ଭିଡ଼ିଓ ଗୋଟେ ମଧ୍ୟ ଅଛି ଯେଉଁଥିରେ ମୁଁ ସେମି ପଟିଆଲା ଭଲ ଭାବରେ ବୁଝେଇଛି। ସେ ଭିଡ଼ିଓରେ ମଧ୍ୟ ମୁଁ ବତେଇଛି ଆପଣମାନଙ୍କୁ ଯେମିତି ପ୍ୟାଣ୍ଟର କପଡ଼ା ଆମେ କଟିଂ କଲାବେଳେ ଚାରି ଫୋଲ୍ଡ କରିକି ଆମେ କପଡ଼ାକୁ କଟିଂ କରିଥାଉ। ଆପଣମାନେ ମଧ୍ୟ ଦେଖିଥିବେ ଯେ ମୁଁ ଯେଉଁ ଆମର ପେପର ଥିଲା ତାକୁ ମୁଁ ଚାରି ଫୋଲ୍ଡ କରିଛି। ଫାର୍ଷ୍ଟ ଥରେ ଫୋଲ୍ଡ କରି ପୁଣି ଥରେ ତାକୁ ଫୋଲ୍ଡ କଲି, ଆମର ଚାରି ଫୋଲ୍ଡ ହେଇଛି। ତ ଆପଣମାନେ ଭଲ ଭାବରେ ଯେଉଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ସେଇଥିରୁ ଦେଖି ନିଅନ୍ତୁ ଯଦି ପ୍ୟାଣ୍ଟର କଟିଂ ଆପଣମାନେ ଶିଖିନାହାନ୍ତି।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଚ୍ୟାନେଲରେ ଯଦି ନୂଆ କରିକି ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.